ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ତ୍ରୁଟି ପ୍ରସଙ୍ଗ। ୟୁନିଟ୍ 8 ଡିଏଭି ସ୍କୁଲ ଆଗରେ ଅଭିଭାବକଙ୍କ ବିକ୍ଷୋଭ। ସ୍କୁଲ ପ୍ରିନ୍ସିପାଲଙ୍କୁ ଘେରାଉ। ତୁରନ୍ତ ତ୍ରୁଟି ସୁଧାରି ମାର୍କିଂ କରିବାକୁ ଦାବି। ସିବିଏସ୍ଇ ଆଞ୍ଚଳିକ ମୁଖ୍ୟଙ୍କୁ ଭେଟି ଦେଲେ ଦାବିପତ୍ର। ଓଡ଼ିଆ ଉତ୍ତରପତ୍ରରେ 17ଟି ଭୁଲ ଉତ୍ତରକୁ ଠିକ୍ ଦର୍ଶାଇଛି ସିବିଏସ୍ଇ। ମାନସିକ ଚାପରେ ଛାତ୍ରଛାତ୍ରୀ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ଘଟଣା। ଏଡିଏମ୍ଓଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ସହ ଯୁକ୍ତିତର୍କ ପରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଭାଇରାଲ ହୋଇଥିଲା ଭିଡିଓ। ପ୍ରତିବାଦରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକ। ଭିଜିଲାନ୍ସ ଜାଲରେ ପୁଣି ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଆର୍ଆଣ୍ଡବି ଡିଭିଜନର ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ରେଡ୍। କେବଳ 30 ଲକ୍ଷ ଟଙ୍କାର ବାଇକ୍ ଓ 10ଟି ପ୍ଲଟ୍ ଠାବ। 3ଟି ବିଲ୍ଡିଂରେ ଚାଲିଛି ରେଡ୍। ଏକକାଳୀନ 6ଟି ସ୍ଥାନରେ ତନାଘନା। ଚଢ଼ାଉରେ 5 ଡିଏସ୍ପି, 11 ଇନ୍ସପେକ୍ଟର ସାମିଲ। ଛତିଶଗଡ଼ ନାରାୟଣପୁରରେ ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ ଜଣେ ଆଇଟିବିପି ଏସ୍ଆଇ ଶହୀଦ, ମୁଖ୍ୟ କନେଷ୍ଟବଳ ଆହତ। ଚିକିତ୍ସା ପାଇଁ ରାୟପୁରକୁ କରାଗଲା ଏୟାରଲିଫ୍ଟ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଜିଦ୍ର ଯୁଦ୍ଧରେ ଲାଗୁନି ବିରାମ, କେହି ନଇଁବାକୁ ନାରାଜ। 19 ଦିନରେ 19 ସହରକୁ ଛାରଖାର କରିବାକୁ ରୁଷର ଟାର୍ଗେଟ। ଜାରି ରହିଛି ବିଧ୍ୱଂସର ତାଣ୍ଡବ ଲୀଳା। ଘେରାବନ୍ଦୀରେ କିଭ୍, ଖାର୍କିଭ୍। ରୁଷକୁ ଚେଚେନିଆ ବିଦ୍ରୋହୀଙ୍କ ସମର୍ଥନ। ସେପଟେ ଶାନ୍ତି ପାଇଁ ଭିସିରେ ଆଲୋଚନା କରିବେ ମସ୍କୋ, କିଭ୍। ରୋମରେ ଆମେରିକା ଚୀନ ଆଜି ବୈଠକ। ପୌର ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସନ୍ଧ୍ୟାରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏପଟେ ମଇଦାନରେ ଜମିଲାଣି ପ୍ରଚାର। ନେତାଙ୍କୁ ସାଙ୍ଗରେ ଧରି ସମର୍ଥନ ସାଉଁଟିବା ପାଇଁ ପ୍ରାର୍ଥୀଙ୍କ ଘନ ଘନ କ୍ୟାମ୍ପେନ୍। ନିଜ ସପକ୍ଷରେ ଭୋଟ ଦେବାକୁ କରୁଛନ୍ତି ନିବେଦନ।